ରୋଗ ବୁଝେନି ଧନୀ କି ଗରିବ। ରୋଗ ହେଲେ ଚିକିତ୍ସା ପାଇଁ ଆବଶ୍ୟକ ଅର୍ଥ, ଆଉ ଯଦି ପାଖରେ ପଇସା ନାହିଁ ତେବେ କଥା ସରିଗଲା। ନବରଙ୍ଗପୁର ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳିଛି ଏପରି ଏକ ଦୁଃଖଦ ଘଟଣା। 11 ବର୍ଷୀୟ ପୁଅର ଅସ୍ୱାଭାବିକ ଭାବେ ବୃଦ୍ଧି ପାଉଛି ପେଟ। ଚିକିତ୍ସା ପାଇଁ ବିଭିନ୍ନ ଆଡ଼େ ବୁଲି ବୁଲି ସର୍ବଶାନ୍ତ ହୋଇସାରିଥିବା ବାପା କ'ଣ କରିବ କିଛି ଭାବି ପାରୁନାହିଁ। ଏଣେ ପୁଅର ପେଟ ଆକାର ବଢ଼ିବା ସାଙ୍ଗକୁ ବଢ଼ି ଚାଲିଛି ଯନ୍ତ୍ରଣା। ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ରିପୋର୍ଟ।
ଶରୀର ତୁଳନାରେ ପେଟର ଆକାର ହୋଇଯାଇଛି ବହୁତ ବଡ଼। ପେଟର ଓଜନ ସମ୍ଭାଳି ପାରୁନି ଗୋଡ଼। ଏପରି ଅବସ୍ଥାରେ ମେଡିକାଲରେ ପଡ଼ି ଛଟପଟ ହେଉଛି 11 ବର୍ଷର ଦୁର୍ଜନ। ଏହା ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଝରିଗୁଡ଼ା ଗାଁର ଚିତ୍ତର ଭଦ୍ରାଙ୍କ ପୁଅର ଅବସ୍ଥା। ପାଖରେ ଯାହା କିଛି ଟଙ୍କା ପଇସା ଥିଲା, ପୁଅର ଚିକିତ୍ସା ପାଇଁ ସବୁ ସରିଲାଣି। ପୁଅର ବିଭିନ୍ନ ପ୍ରକାର ଡାକ୍ତରୀ ପରୀକ୍ଷା କରାଇ ବାପା ଏବେ ସର୍ବସ୍ୱାନ୍ତ। ଏପରିକି ହଳ ବଳଦ ବିକିବା ସହ ଯାହା କିଛି ଜମିବାଡ଼ି ଥିଲା ସେ ସବୁକୁ ବନ୍ଧା ପକାଇ ସାରିଛନ୍ତି। କିନ୍ତୁ ଅର୍ଥାଭାବରୁ ପୁଅର ଅପରେସନ ହୋଇପାରୁନି।
ଏଇଟା ଗୋଟେ 4 ମାସ ଖଣ୍ଡେ ହେଲା ବେଶୀ ବଢ଼ି ଯାଇଛି। 4 ବର୍ଷର ଆଗ ଥିଲା, ଟିକେ ଟିକେ ଜଣା ନ ପଡ଼ିଥିଲା। ଏବେ ଧୀରେ ଧୀରେ ଟିକେ ବେଶୀ ବଢ଼ି ଯିବାକୁ ଟିକେ ପଇସା ପତ୍ର ଟିକେ ସାହାଯ୍ୟ କର ସରକାର। ସରକାର ସାହାଯ୍ୟ କଲେ ଏକା ମୁଇଁ ଯେଉଁ କଟକ ବି ନେଲେ ଏକା ପିଲା ଭଲ ହେବ, ତାକୁ ଅପରେସନ୍ କଲେ ଏକା ଭଲ ହେବ।
ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏବେ ଦୁର୍ଜନଙ୍କ ଚିକିତ୍ସା ଆରମ୍ଭ ହୋଇଛି। ଏହାକୁ ଏସ୍ଆଇଟିସ୍ ରୋଗ ବୋଲି କହିଛନ୍ତି ଡାକ୍ତର। ବଢି ଚାଲିଥିବା ପେଟରୁ କିଛି ପାଣି ବାହାର କରାଯାଇଛି। ଆଉ ଟିକେ ସୁସ୍ଥ ହେଲେ ତାକୁ କୌଣସି ମେଡିକାଲ କଲେଜ ପଠାଯିବ ବୋଲି ଡାକ୍ତର କହିଛନ୍ତି। ତେବେ ପାଠପଢା ବନ୍ଦ କରି ମେଡିକାଲ ବେଡ୍ରେ ଥିବା ଦୁର୍ଜନ କିନ୍ତୁ ବୁଝିପାରୁନି ବାପାଙ୍କର ଆର୍ଥିକ ଅବସ୍ଥା। ଶୀଘ୍ର ଭଲ ହେଲେ ସେ ପାଠ ପଢିବାକୁ ଯିବ ବୋଲି କହିଛି।
ଆସିଲା ବେଳେ ତାକୁ ବେଶୀ ନିଶ୍ୱାସ ନେବାରେ ଭାରି କଷ୍ଟ ହେଉଥିଲା। ସେଥିପାଇଁ ତାର ଟିକେ ତାକୁ ଭଲ ଲାଗିବା ପାଇଁ କିଛି ଆମେ ପାଣି ବାହାର କରିଦେଇଛୁ। ଏବେ ଟିକେ ଆରାମରେ ସେ ବସିପାରୁଛି। ଆମେ ତ ଡାଇରେକ୍ଟ ଏଠି ପଠେଇବୁନି, ଆମେ ଜିଲ୍ଲା ହେଡ଼କ୍ୱାର୍ଟରକୁ ପଠେଇବୁ ନବରଙ୍ଗପୁର। ସେଇଠି ଆମ CDM ସାର୍ଙ୍କୁ ଆମେ ରିକ୍ୱେଷ୍ଟ କରିବୁ ତାକୁ ଆଗକୁ ମେଡ଼ିକାଲ କଲେଜକୁ ପଠାଇବା ପାଇଁ। ତାର ପ୍ରକୃତ ଚିକିତ୍ସା ଆକ୍ଚୁଆଲି ମେଡ଼ିକାଲ କଲେଜରେ ହିଁ ହେଇପାରିବ। ରୋଗର ନିଦାନ ଆଉ ଚିକିତ୍ସା ଦୃଷ୍ଟିରୁ ମେଡ଼ିକାଲ କଲେଜ ହିଁ ଠିକ୍ ଜାଗା ହେବ।
ଫେର୍ ନାଇଁ ପେଟ ବଢ଼ି ଯାଇଛି, ବସକେ ନାଇଁ ପାରେ, ଇଣ୍ଟକେ ନାଇଁ ପାରେ। ହଉଛି ମତେ ବାବା ମୁଖ୍ୟମନ୍ତ୍ରୀ ଆଜ୍ଞା ଆମକୁ ସାହାଯ୍ୟ କରା, ବଡ଼ ମଣିଷ ପାଠ ପଢ଼ିବି।
ସରକାର ଓ ପ୍ରଶାସନ ସହଯୋଗର ହାତ ବଢ଼ାଇଲେ ପୁଣି ଥରେ ଅବୋଧ ବାଳକ ଦୁର୍ଜନ ମୁହଁରେ ହସ ଫୁଟିବ, ଆଉ ସେ ପାଠ ପଢ଼ିପାରିବ। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।